ଏଇଟା କଣ?
ସେ ଆଗ।
ଗୋଟେ ଥର ମାନେ ଏମିତି ଏଇଟା କିରା? Hey guys, good morning. I'm Barsha. Welcome to my YouTube channel Barsha Sahu Lifestyle. ଆଜି ହଉଛି ସଣ୍ଡେ ନା, ତ ସବୁ ସଣ୍ଡେରେ ଆମେ ଇଟିଂ ଚ୍ୟାଲେଞ୍ଜ ନଉ। ତ ଆଜି ଇଟିଂ ଚ୍ୟାଲେଞ୍ଜ ନୁହଁ, ଆଜି ଗୋଟେ ଗେମ୍ ଚ୍ୟାଲେଞ୍ଜ ଆମେ ନେଇଛୁ। ଆଉ ସେ ଗେମ୍ର ନାଁ ହଉଛି ଜିତିଲେ ତୁମର, ହାରିଲେ ଆମର। ତ ଏଡିଟର ଭାଇ, ଡେରି ନ କରି ଇଣ୍ଟ୍ରୋ ଲଗାଅ। ସେ ଗେମ୍ଟା କ'ଣ ଆପଣମାନେ ଜାଣିପାରୁନଥିବେ, ବୁଝି ବି ପାରୁନଥିବେ ଆମେ କ'ଣ ଆଜି ଗେମ୍ ନେଇଛୁ। ତ ଆସନ୍ତୁ, ଆପଣମାନଙ୍କୁ କହିଦଉଛି ରୁଲଟା କ'ଣ। ତ ରୁଲ୍ ହେଲା, ଏଇଠି ଜଣେ ବସିବ, ଯିଏ ବି ମାନେ ଗେମ୍ ନବ, ସିଏ ଫାଷ୍ଟ ଯିଏ ଗେମ୍ ନବ ସିଏ ଏଇଠି ବସିବ। ଆଉ ଏପଟେ ଦେଖିପାରୁଥିବେ ୟେସ୍ ଲେଖା ହେଇଛି, ଏପଟେ ନୋ ଲେଖା ହେଇଛି। ତ ଆଉ ଆମେ କ'ଣ କ'ଣ ନେଇଛୁ ନା, ମାନେ ଆମେ ଚିପ୍ସ ନେଇଛୁ, ଆଉ ବିସ୍କିଟ୍ ନେଇଛୁ, ଆଉ କିଛି ମାନେ
ଫ୍ରୁଟି।
ଆଉ କିଛି ଫ୍ରୁଟି ନେଇଛୁ, ଆଉ ଆପଲ୍ ନେଇଛୁ, ଆଉ ଅଟା ନେଇଛୁ, ଆଉ କଲର୍ର ପାଣି ନେଇଛୁ, ମାନେ ବେଲୁନ ଭିତରେ ଭରି କରିକି ସେଟାକୁ ନେବାର ଅଛି। ଆଉ ଆମେ ମିଠା ନେଇଛୁ। ତ ଏତେ ସବୁ ନିଆଯାଇଛି। ଆଉ ମାନେ ଗେମ୍ର ରୁଲ୍ ହେଉଛି ଜଣେ ପଛପଟେ ରହିବ, ଯିଏ ଏଠି ପାର୍ଟିସିପେଟ୍ ସେ ଏଠି ବସିବ, ଆଉ ଜଣେ ତା ପଛପଟେ ରହିବ। ସେ ତାକୁ ଗୋଟେ ଜିନିଷ ଦେଖେଇବ, ଗୋଟେ ଜିନିଷ ତା ମୁଣ୍ଡ ଉପରେ ଦେଖେଇବ। ମାନେ ସେ ଦେଖିନଥିବ କିନ୍ତୁ ଜାଣିଛି ଯେ ସେ ଏପଟେ ୟେସ୍ ଅଛି, ଏପଟେ ନୋ ଅଛି। ତ ଯେତେବେଳେ ସେ ଏଇ ଜିନିଷଟା ସେ ଦେଖେଇବ, ତାପରେ ସେ ପଚାରିବ କି ୟେସ୍ କି ନୋ। ତାପରେ ସେ ୟେସ୍ କହିଲେ ଏପଟେ ହାତ ରଖିବ, ନୋ କହିଲେ ଏପଟେ ହାତ ରଖିବ। ତାପରେ ଯଦି ସେ ଜିନିଷଟା ଖାଇବା ଜିନିଷ ହେଇଥିବ ତ ସେ ଖାଇବ, ଆଉ ଯୋଉ ଜିନିଷଟା ଢାଳିବାର ଥିବ କି ଯାହା ବି ଥିବ, ସେ ଜିନିଷଟା ଢାଳା ହବ। ଯଦି ନୋ କହିଲା ତ ନାହିଁ, ଆଉ ଯଦି ୟେସ୍ କହିଲା ବୋଲେ ତାହେଲେ ହଁ, ମାନେ ଢାଳାଯିବ ସେଇ ଜିନିଷଟା। ଆଉ ଯଦି ଖାଇବା ଜିନିଷ ହେଇଥିବ ତାହେଲେ ସେଇ ଜିନିଷଟା ସେ ଖାଇବ, ସେଇଟା ତାର। ଗେମ୍ରେ ତିନି ଜଣ ପାର୍ଟିସିପେଟ୍ ଅଛନ୍ତି, ମୁଁ, ନନା ଆଉ ରାଜା। ତ ତିନି ଜଣ ଯାକ ଏବେ ଆମେ ଗେମ୍ ଷ୍ଟାର୍ଟ କରିବୁ। ତ ଆଜିର ଏଇ ଗେମ୍ଟି ପୁରାପୁରି ଦମଦାର ହେବା ପାଇଁ ଯାଉଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଲାଇକ୍ ଦେବା ପାଇଁ କ'ଣ ପାଇଁ କୁଣ୍ଠାବୋଧ କରୁଛନ୍ତି? ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ଚାଲନ୍ତୁ ଗେମ୍କୁ ଷ୍ଟାର୍ଟ କରିବା। ତ ଏବେ ଆମର ଗେମ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ ଏବେ ଆମର ମିଷ୍ଟର ରାଗୁଆ ଓରଫ ରାଜା ଆମର ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି। ତ ମୁଁ ସେ ଜିନିଷଟା ଦେଖେଇବା ପାଇଁ ମୁଁ ଅଛି ପଛପଟେ। ମୁଁ ଆପଣଙ୍କୁ ଗେମ୍ର ରୁଲଟା କହିଦଉଛି।
ହୁଁ।
ମୁଁ ଗୋଟେ ଜିନିଷ ତମ ପଛପଟେ ମୁଣ୍ଡ ଉପରେ ଠିଆ ଧରିକି ଠିଆ ହେବି, ଆଉ ତମେ ୟାକୁ ୟେସ୍ କି ନୋ କହିବାର ଅଛି। ତ ୟେସ୍ କହିବାର ଅଛି ଏଇଠି ବାଡ଼େଇବ ୟେସ୍, ଆଉ ନୋ କହିବାର ଅଛି ଏପଟେ ବାଡ଼େଇବ ନୋ କହିକି।
ହଉ।
ବୁଝିପାରିଲେ?
ବୁଝିପାରିଲି।
ଅଲ୍ the best ଆପଣଙ୍କୁ।
ହଁ, ଭଲ।
Are you ready?
Yes.
ଚାଲନ୍ତୁ ଏବେ ଗେମ୍କୁ ଷ୍ଟାର୍ଟ କରିବା। ଆପଣ ରେଡି ଅଛନ୍ତି?
Yes.
ତ ଆପଣଙ୍କ ଭାଗ୍ୟରେ କ'ଣ ଅଛି ଆପଣ ସେଇଟା ନିଜେ ବି ଜାଣିନାହାନ୍ତି, କେବଳ ମୁଁ ଜାଣିଛି। ଆପଣ ଟାଇମ୍ ନିଅନ୍ତୁ, ମାନେ ଭାବିବା ପାଇଁ ଟାଇମ୍ ନିଅନ୍ତୁ 10 ସେକେଣ୍ଡ। 10 ସେକେଣ୍ଡ ଭିତରେ ଭାବିକି ୟେସ୍ କି ନୋ କୁହନ୍ତୁ।
10, 9, 8, 7, 6, 5, 4, no. ସେ ଏବେ ନୋ କହିଛନ୍ତି।
ନୋ। ସେ ଏବେ ନୋ କହିଛନ୍ତି। ତ ଆପଣଙ୍କ ଭାଗ୍ୟରେ ଥିଲା ଅଟା, ଆପଣ ନୋ କହିଦେଲେ, ସେଥିପାଇଁ ଆପଣଙ୍କ ଲକଟା ଭଲ ଅଛି। ଫାର୍ଷ୍ଟ ରାଉଣ୍ଡ ରାଜାବାବୁଙ୍କ ସହ ଆମର ସରିଯାଇଛି। ଏବେ ସେକେଣ୍ଡ ରାଉଣ୍ଡକୁ ଯିବା। ତ ଚାଲନ୍ତୁ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ କରିବା। ପୁରା ସିଧା ରଖନ୍ତୁ ଆଉ କ୍ୟାମେରାକୁ କେବଳ ଅନାନ୍ତୁ।
ନାଇଁ, ଏଟା ପାସ୍।
ସେକେଣ୍ଡ ରାଉଣ୍ଡ ଏବେ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ତ ମୁଁ ଷ୍ଟାର୍ଟ କରିବା ପାଇଁ ଯାଉଛି ଆପଣଙ୍କର ଭାଗ୍ୟର ଖେଳ। ତ ଏବେ ବି ଟାଇମ୍ ନିଅନ୍ତୁ, 10 ସେକେଣ୍ଡ ଭାବିକି କୁହନ୍ତୁ।
10, 9, 8, 7, 6, 5,
ଆପଣଙ୍କୁ ୟେସ୍ ଦରକାର କି ନୋ ଦରକାର?
ୟେସ୍।
ନିଅନ୍ତୁ, ଏଇଟା ଆପଣଙ୍କର, ଆପଣ ଜିତି ଯାଇଛନ୍ତି ଏବେ।
ୱାଓ।
ସେକେଣ୍ଡ ରାଉଣ୍ଡରେ ଜିତି ଯାଇଛନ୍ତି। ଏବେ ଥାର୍ଡ ରାଉଣ୍ଡ ଷ୍ଟାର୍ଟ କରିବା। ତ ଏବେ ଭାବିକି କୁହନ୍ତୁ, ଆପଣଙ୍କ ପାଖରେ ଟାଇମ୍ ଅଛି, ଭାବିକି କୁହନ୍ତୁ ଆପଣ ଏଇ ଜିନିଷଟାକୁ ନେବା ପାଇଁ ଚାହୁଁଛନ୍ତି ନା ନାହିଁ?
10, 9, 8, 7.
Yes.
Yes.
Yes!
Yes କହିଦେଲେ।
Yes! Yes!
ପଡ଼ିଯିବନି।
Yes! ଚାରି ଗ୍ଲାସ। ଆମେ ଆଗରୁ ଭାବିଥିଲୁ କି ଯିଏ ବି ପାଣି ହଁ କରିବ ତାହେଲେ ତାକୁ ଚାରି ଗ୍ଲାସ ଦବୁ।
ଏରା କି ପାଣି ରା କିନ୍ତୁ ଗୋଟେ ଲାଗୁଛି।
ଥାର୍ଡ ରାଉଣ୍ଡରେ ରାଜାଙ୍କୁ କଲର ପାଣିରେ ଗଧେଇ ଦିଆଯାଇଛି, କାରଣ ସେ ଏଟାକୁ ୟେସ୍ କଲେ ସେଇଥିପାଇଁ।
ଏବେ ଫୋର୍ଥ ରାଉଣ୍ଡ ଷ୍ଟାର୍ଟ କରିବା। ଏବେ ତାଙ୍କ ଭାଗ୍ୟରେ କ'ଣ ଅଛି ଟିକେ ଦେଖିବା। ତ ଏବେ ଆପଣ ଟାଇମ୍ ନିଅନ୍ତୁ 10 ସେକେଣ୍ଡ, ୟା ଭିତରେ ଭାବିକି କୁହନ୍ତୁ ଆପଣ କ'ଣ ୟେସ୍ କହିବେ ନା ନୋ କହିବେ।
10, 9, 8, 7, Yes.
Yes, yes, yes.
ନିଅନ୍ତୁ, ଆପଣଙ୍କ ଭାଗ୍ୟରେ ଅଛି Rasgulla.
Sweet.
Rasgulla ବାସ୍, ବଢ଼ିଆ, ବାह।
ତ ଚାଲନ୍ତୁ, ରାଜା ଗୋଟେ ଜିନିଷରେ କେବଳ ହାରିଛନ୍ତି, ଆଉ ସବୁ ଜିନିଷ ଠିକ କହିଛନ୍ତି। ସେଥିପାଇଁ ଓଟା ନୋ ନୋ କହିଥିଲେ, ସେଥିପାଇଁ ନୋରେ ଦେଇ ଦିଆହେଲା। ଆଉ ଯାହା ୟେସ୍ କହିଛନ୍ତି ସେଇଟା ଖାଇବା ଜିନିଷ, ସେଇଟା ସେ ତାଙ୍କ ଭାଗ, ସେଇଟା ଜିନିଷ ନେବେ ଖାଇବା ପାଇଁ।
ୟେସ୍ ପଟେ।
ତ ଏବେ ପାର୍ଟିସିପେଟ୍ କରିବା ପାଇଁ ଆସୁଛନ୍ତି ରିଙ୍କୁ ସାହୁ। ତ ଚାଲନ୍ତୁ ତାଙ୍କୁ ଜୋରଦାର ତାଳିର ସହ welcome କରିବା। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସଡୁ ଭାଇ, ତମ ପାଇଁ ଆଜି ଗେମ୍ର ଷ୍ଟାର୍ଟିଂ ହେଇଯାଇଛି। ତ ଗେମ୍ରେ ତମେ ଭଲ ଖାଇବ କି ମନ୍ଦ ଖାଇବ, ସେଇଟା ତ ତମକୁ ପୁଣି ଜଣା ଅଛି। ସେଇଟା କ'ଣ କରିବା?
ସବୁବେଳେ ତ ମୋ ଭାଗ୍ୟକୁ ତୁମମାନେ ରଖୁଛ ଏଇଭଳିଆ ଜିନିଷ ଯେ କୁହନି କୁହନି।
ଗେମ୍ ପାଇଁ ରେଡ଼ି? Are you ready? ତମେ ତ ଆଜିରୁ ନୁହଁ, ଫାଷ୍ଟରୁ ଫଟା ତାହା ନୁହଁ ଯେ ତମ ପାଇଁ କ'ଣ କହୁଥିଲି କି ତମ are you ready?
ହଁ, Yes, ready.
Game ପାଇଁ ରେଡ଼ି?
ୟେସ୍ ଆଜ୍ଞା, ମୁଁ ଜାଣିଛି।
ଗେମ୍ର ନିୟମ ସବୁ ଜାଣିଦେଇଛ? କ'ଣ କ'ଣ ଜାଣିଛ ତମେ ନିଜେ କହିଦେଲେ ବେଟର ହବ, ମୁଁ ତ କହିବାଟା ଭୁଲ ହବ।
ଗେମ୍ର ନିୟମ ହେଲା ଆପଣ ଯାହା ବି ପଛରେ ଗୋଟେ ଜିନିଷ ମୋ ପଛରେ ଧରନା ଠିଆ ହେବେ, ସେଇଟାକୁ ମୁଁ ୟେସ୍ କହିବି କି ନୋ କହିବି, ସେଇଟା ମୋ ଉପରେ ଡିପେଣ୍ଡ କରେ, କାରଣ ମୋ ଲକ୍ ସେଇଟା। ଯଦି ୟେସ୍ କହିଲି ତାହେଲେ ସେଇ ଜିନିଷଟା ଯଦି କିଛି ଢାଳିବା ଜିନିଷ ହେଇଥିବ ମୋ ମୁଣ୍ଡରେ ଢାଳି ଦିଆହେବ, ଖାଇବା ଜିନିଷ ହେଇଥିଲେ ମୁଁ ଖାଇଦେବି, ଆଉ ନୋ କହିଲେ ତ ନାହିଁ। ଆଉ
ହଁ,
ତାହେଲେ ତମେ ସେ ଗେମ୍ର ସବୁ ଜିନିଷ ଜାଣିଦେଇଛ।
ସେଇଥିପାଇଁ ଗେମ୍ର ଆମର ନାଁ ଦିଆହେଇଛି ଜିତିଲେ ତୁମର ହାରିଲେ ଆମର।
ଓହୋ, ତାହେଲେ ଓକେ, ଠିକ୍ ଅଛି। ତମେ ତମ ଭାଗ୍ୟ ଉପରେ କଥା, ତମ ମୁଣ୍ଡରେ ସୁନା କଳସ ଢାଳିବ ନା
ପିତ୍ତଳ କଳସ କି ମାଟି କଳସ,
ନା ସୁନାର କଳସ ନା ବିଷ୍ଠା ଢାଳା ହବ, ଏଟା ସମୟ ହିଁ କହିବ।
ସୁନାର କଳସ। ଆଜ୍ଞା, ଏବେ ଆପଣ କେବଳ ଫ୍ରଣ୍ଟକୁ ଦେଖନ୍ତୁ, ଆଉ କୁଆଡ଼େ ବି ହେଲେ ଅନାନ୍ତୁନି।
ଗେମ୍ ଷ୍ଟାର୍ଟ ହେବାକୁ ଯାଉଅଛି। ତମେ କ'ଣ ଲକ୍ କରିବ ତମେ ନିଜେ ହିଁ ଜାଣିଥିବ। ମୁଁ ଚିଟିଂ କରିବି ବେଳେ ବେଳେ, ସେଟା ତା ପାଇଁ ସେଟା ତମ ଭାଗ୍ୟ ଉପରେ ଡିପେଣ୍ଡ କରେ, ହେଲା।
ଚିଟିଂ କଲେ ହବନି ହେଲା।
ନାଇଁ ନାଇଁ, ଗେମ୍ ଚିଟିଂ ନ କଲେ ମଜା ହିଁ ଆସେନି। ତ ଠିକ୍ ଅଛି, ଷ୍ଟାର୍ଟ ନାଉ। ଓକେ, ଏବେ ତମ ମୁଣ୍ଡ ଉପରେ ଥୁଆ ହେଇଛି ଜିନିଷ ଗୁଡ଼େ, ତମେ କହିପାରିବ କୋଉ ଜିନିଷଟା କ'ଣ ଥୁଆ ହେଇଛି। ଏବେ ତମର ଗେମ୍ ଷ୍ଟାର୍ଟ.
ତ ଆପଣଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି 10, 9, 8, 7, 6, 5।
Yes.
Yes.
Yes, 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 yes. ଏବେ କେମିତି ଲାଗିଲା ତମର ଫାର୍ଷ୍ଟ ରାଉଣ୍ଡର ମଜାଦାର କେମିତି ଲାଗିଲା?
ଫାର୍ଷ୍ଟ ରାଉଣ୍ଡରେ ଆପଣ ପୁରାପୁରି ମଜାରେ ଅଛନ୍ତି। ଏବେ ଆପଣଙ୍କ ପାଇଁ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେବା ପାଇଁ ଯାଉଛି।
ଫାର୍ଷ୍ଟ ରାଉଣ୍ଡରେ ୱିନର ହେଇଗଲ, ତ ସେକେଣ୍ଡ ରାଉଣ୍ଡରେ ତମ ପାଇଁ, ହଁ, ସେକେଣ୍ଡ ରାଉଣ୍ଡରେ ତମ ପାଇଁ କ'ଣ ଅଛି ମୁଁ ଜାଣିନି।
ୱିନର କେଡ଼େ ବଡ଼ ପ୍ରାଇଜ ଦେଇଛ।
ମିଠା ଅଛି କି ତମ ପାଇଁ କ'ଣ ଏଟା କ'ଣ ଅଛି?
Mix fruit.
Mix Fruit, ମାନେ ସେ ଯାହା ବି ହଉ
Mix fruit.
ଏଠାରେ ଟୋଟାଲ ସବୁ ଘାଣ୍ଟି ଦେଇଛି ଆଉ।
ତମେ ଦେଖିଦିଅ, ତମ ଭାଗ୍ୟରେ ଅଛି ନା ମୁଁ ଜାଣିନି। ତ ଠିକ ଅଛି,
ଦେଖିକି ଆପଣଙ୍କୁ ଲାଞ୍ଚୁଆ କରୁଛନ୍ତି।
ମୋ ଭାଗ୍ୟଟା ତ ସବୁଥିରେ ପୁରା ଫଟା କପାଳ
ଭାରି ଦୁଃଖ ଲାଗୁଛି, ସତ
ଫଟା ଆଉ।
ଆଉ।
ସତ କଥା, ତମକୁ ମୁଁ ବହୁତ ଦୁଃଖ ଲାଗୁଛି। ଫିର୍ ବି ମୁଁ ତମକୁ ସେଥିପାଇଁ ବହୁତ ଖୁସି ଅଛି। ଆଉ କ'ଣ ଭାଗ୍ୟରେ ତମର ଅଛି ମୁଁ ବି ନିଜେ ଜାଣିନି।
ନାଇଁ, ମୁଇଁ ଚିଟିଂ କରିବିନି କିନ୍ତୁ।
ଚିଟିଂ ନାହିଁ। ଏବେ ତମ ଭାଗ୍ୟକୁ ମୁଁ ନେଇକି ତମ ସେକେଣ୍ଡ ରାଉଣ୍ଡର ଅପସନ୍ ନେଇକି ଆସିଛି। ଏବେ ତମ ପାଇଁ ଟାଇମ୍ ସୁରୁ ହେଲା।
ଟିକ୍ ଟିକ୍ 10, ଟିକ୍ ଟିକ୍ 9, 8, 7, 6, 5, 4। ନୋ।
ତମ ପାଇଁ ରସଗୋଲା ଥିଲା, ସେଥିପାଇଁ ତମେ
ରସଗୋଲା ଥିଲା, ଆପଣ ନୋ କରିଦେଲେ। ତ ଆପଣଙ୍କ ଭାଗ୍ୟ ସବୁବେଳେ ଖରାପ ହେଇଯାଉଛି,
ତମ ଭାଗ୍ୟରେ କିଛି ନାହିଁ। ଫିର୍ ବି ମୁଁ ଭାବୁଥିଲି ଖାଇଦେବି, ସେ ଗେମ୍ରେ ତ ସେମିତି ଅପସନ୍ ନାହିଁ।
ଆପଣ ହାରିଗଲେ। ଆପଣଙ୍କ ପାଇଁ ଥାର୍ଡ ରାଉଣ୍ଡ ଷ୍ଟାର୍ଟ ହେବା ପାଇଁ ଯାଉଛି।
କୁହ ତମକୁ କ'ଣ ଦେବି, ତ ତମେ କହିବ ଏଇଟା ତମ ଅପସନ୍ରେ ଅଛି, ଏଇଟା ମୋ ଅପସନ୍ରେ ନାହିଁ। ତମେ ଯାହା କହିବ ମୁଁ ତାହା ଦେବି। ତମ ଖୁସି ପାଇଁ ମୁଁ କିଛି ବି କରିପାରେ, ହେଲା। ତମକୁ ମୁଁ ବହୁତ ଭଲ ପାଏ, I love you ସରୁ।
Hate you too.
ସେଇଟା ଏବେ ଷ୍ଟାର୍ଟ ହେବା ପାଇଁ ଯାଉଅଛି। ଫିର୍
ଆପଣଙ୍କ ପାଖରେ ଏବେ ଟାଇମ୍ ଅଛି 10 ସେକେଣ୍ଡ, ଭାବି ନିଅନ୍ତୁ।
ବି ତମକୁ ଅପସନ୍ ଦଉଛି। ହଉ, ତମକୁ ଅପସନ୍ ଦେଲି। ହଉ, ତମ ପାଇଁ ଦୁଇଟା ଜିନିଷ ଆଣିଛି ଏଥିରେ, ଗୋଟେ ଖାଇବ, ଗୋଟେ ଠେ ଠେ କରିବ। ହଉ ଛାଡ଼, ଷ୍ଟାର୍ଟ। ୟେସ୍ ନୋ?
10, 9, 8, 7, 6, 5, Yes. ଓ।
ଭାଇ, ତମେ ଏଟାକୁ ଫୁଙ୍କିବାର ବ୍ୟବସ୍ଥା ତମ ପାଇଁ ଅଛି, ଏଇଟା ହିଁ ରଖିଥିଲି।
ଏଇଟା ତ ନଥିଲା ଗେମରେ।
ଗେମ୍ରେ ନଥିଲା ଏଇଟା, କିନ୍ତୁ ମୋର ଚିଟିଂ ପୁରା କହିଥିଲି ତମକୁ, ବୁଝିପାରିଲନି କି?
ଏଇଟା ଗେମରେ ନଥିଲା।
ନାଇଁ ନାଇଁ ନାଇଁ, ତମେ ଫୁଙ୍କିବାକୁ ବାଧ୍ୟ, କାହିଁକିନା ଗେମ୍ରେ ନଥିଲା, ଏଇଟା ହିଁ ଥିଲା ତମ ଭାଗ୍ୟରେ।
ନା ନା, ଏଇଟା ହବନି, ଏଇଟା ଚଳିବନି।
ଏଇଟା ଫୁଙ୍କ ହେଲା କି?
ଚାରି ଗ୍ଲାସ ଏକା, ବେଶୀ ନୁହଁ।
ତମେ ବୁଝିବ ନା ଆଉ, ବୁଝିବ ନା।
ଓ।
ହଳଦୀ ଭାଡ଼ି ଯାଇ ତ ହଳଦୀ ବୋଲି ଭାବିନେ।
ଆଜି ମୋ ସଡୁର ଆଜି ଯୋଉ ନାଇଁ, ମୋ ସଡୁର ଆଜି ମଙ୍ଗିନି ହଉଛି, ବାହାଘର ହବା ପାଇଁ ସମ୍ଭବ ହେଇଯାଇଛି।
ହଳଦୀ।
ଶୀତ କରୁଛି।
ତ ୟାର ସବୁବେଳେ ୟାର ବ୍ୟାଡ ଲକ୍, ୟାକୁ ପୁରାପୁରି ଆଜି ଘଟିଆ କରିଦିଆ ହେଲାଣି।
ହଉ ହେଲା।
ରୁହ।
ହଁ, ଓକେ,
ପାଇଁ ଏବେ ଫୋର୍ଥ ରାଉଣ୍ଡ ଷ୍ଟାର୍ଟ ହେବା ପାଇଁ ଯାଉଛି, ଜଲ୍ଦି ଜଲ୍ଦି ରେଡି ହେଇଯାଆନ୍ତୁ।
ଷ୍ଟାର୍ଟ।
ତ ଟିକ୍ ଟିକ୍, 10, 9, 8, 7, 6, 5, Yes. ତ ଆପଣଙ୍କ ଭାଗ୍ୟରେ କେବଳ ଆପଲ ଗୋଟେ ହିଁ ଅଛି, ଆପଣ କେବଳ ଆପଲ ଗୋଟେ ହିଁ ଖାଇପାରିବେ, ଆଉ ସବୁ ଜିନିଷ ନୋ କହିଛନ୍ତି।
ନାଇଁ ସଡୁ, ତମେ ଲାଷ୍ଟକୁ ତମେ ପର ଘରର ଆପୁଲ ଧରିଛ। ହଉ ହେଲା, ତମେ ନିଅ, ମତେ ଭାଗ ଦବନି, କାହା ଏକା ଏକା ଖାଇଦିଅ, କାହାକୁ କହିବନି।
ପୁରୀ ଜାଗାଟାକୁ ଖରାପ କରିଦେଇଛି। ମୋ ଭାଗ୍ୟ ଟିକେ ସବୁ ଖରାପ ପଡେ, ମୁଁ ଜାଣିଛି।
ହଁ, ତ ଫାଷ୍ଟ
ମୋ ନନା ଭାଗ୍ୟ ଆଉ ମୋ ଭାଗ୍ୟ ବେଶୀ ଖରାପ ପଡେ। ତ ଏବେ ମୋ ରାଉଣ୍ଡ ଅଛି, ତ ଆପଣ ଜଲ୍ଦି ଜଲ୍ଦି ଦେଖନ୍ତୁ ୟା ପରେ ପରେ ସବୁ କଣ ହଉଛି।
ହଉ, ଗେମ୍ ଷ୍ଟାର୍ଟ।
Game start.
ତୁ ଭଲ ଭାବରେ ସବୁ ରୁଲ ଜାଣି ଦେଇଛୁ,
ହଁ, ମୁଁ ସବୁ ରୁଲ ଜାଣିଛି।
ତୁ ତ ତିଆରି କରୁଛୁ ଆଉ ହେଲା ଆଉ। ହଉ, ଗେମ୍ରେ ଆମର ନୋ କଲେ
ଗେମରେ ନୋ ଚିଟିଂ।
ନା, ନୋ ଚିଟିଂ, ମୁଁ ଚିଟିଂ କରେନି।
ନାଇଁ ନାଇଁ, ମୁଁ ଚିଟିଂ କରିବି, ତୁ ଚିଟିଂ ନାହିଁ, ହେଲା।
ହଁ, ଆପଣ ଚିଟିଂ କରନ୍ତୁ, ମୁଁ ଚିଟିଂ କରିବିନି।
ହଉ, ଠିକ ଅଛି, ଏବେ ଗେମ୍ ଷ୍ଟାର୍ଟ ହେଲା।
ଆଜ୍ଞା।
ତୁ ଗେମ୍ରେ ସବୁ ଜିନିଷ ନବୁ, କ'ଣ କ'ଣ ନବୁ?
ଗେମ୍ରେ ଆପଲ ଅଛି।
ଯାହା ଜିତିବୁ ତାହା ନବୁ।
ଆଉ ଅଛି କି କଥା?
ଗୋଟେ ଖୁସି ଆଉ।
ନାହିଁ, ମୁଁ ଭାବିଲି କି ମାନେ ଗେମ୍ରେ କଣ କଣ ଜିନିଷ ନିଆଯାଇଛି, ସେଇ କଥାଟା ମୁଁ କହୁଥିଲି।
ନା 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 ନା, ତତେ ଦିଆହବନି।
ନା।
ମୁଁ ତ ନଦେଲ ନାହିଁ।
ହଉ, ଷ୍ଟାର୍ଟ, ଏବେ ଗେମ୍ ଷ୍ଟାର୍ଟ ହେଲା।
ଆଜ୍ଞା, ଷ୍ଟାର୍ଟ କରନ୍ତୁ ଜଲ୍ଦି ଜଲ୍ଦି, ମୁଁ ଟିକେ ଏକ୍ସାଇଟେଡ୍ ଅଛି ତ।
ତତେ ହଉ, ଫାର୍ଷ୍ଟ ରାଉଣ୍ଡ ଆଜି ଦିଆହଉଛି, ହେଲା। ଫାର୍ଷ୍ଟ ରାଉଣ୍ଡରେ ତୋର ଭାଗ୍ୟ କ'ଣ ଲକ୍ ଅଛି ଏଟା ମୁଁ ହିଁ ଜାଣିନି। ତୋତେ ମିଠା ଦେଇପାରେ କା ସିଠା ଦେଇପାରେ, ଏଟା ତୁ ଦେଖି ଦେଇଥା, ଚାଖି ଦେଇଥା, ଶୁଙ୍ଘି ଦେଇଥା। ରହ ମ, କେମିତି ସବୁ ଭିଡ଼ି ନେଲା ଆଉ। ହଉ, ଏବେ ଷ୍ଟାର୍ଟ ତୋ ପାଇଁ।
ଆଜ୍ଞା, ଷ୍ଟାର୍ଟ କରନ୍ତୁ।
ଏବେ ଗେମ୍ ତୋ ପାଇଁ ଷ୍ଟାର୍ଟ। ଫାର୍ଷ୍ଟ ଗେମ୍ରେ ଅଛି କ'ଣ ଅଛି ମୁଁ ନିଜେ ବି ଜାଣିନି। ତୁ ଯାହା ବି ଚୁଜ୍ କରିବୁ ସେଟା ଚୁଜ୍ ହେଇ ରହିଲା। ହଉ, ଏବେ ତମ ପାଇଁ game start. 1, 2, 3, go.
10, 9, 8, 7, 6, 5.
Yes.
ହଉ, ୟେସ୍ ଯେତେବେଳେ କରିଛ, ତମ ପାଇଁ ଅଛି ରସଗୋଲା।
Yes.
ବହୁତ ଖାଉଛୁ ରସଗୋଲା, ଆଉ ରସଗୋଲା ଖାଇବୁ।
ଓହୋ।
ତମ ଭାଗ୍ୟଟି ବହୁତ ଖରାପ।
ହଉ ଚାଲ, ଫାର୍ଷ୍ଟ ରାଉଣ୍ଡରେ ଏକ୍ସପିରିଏନ୍ସ କ'ଣ କହ? ଫାର୍ଷ୍ଟ ରାଉଣ୍ଡରେ
ତମ ଭାଗ୍ୟଟି ବହୁତ ଖରାପ।
ମୁଁ ଭାବିଲି କି ମୋ ଭାଗ୍ୟରେ ସତରେ ମିଠାଟା ଥିବ, ହେଲେ ଦେଖିଲା ବେଳକୁ ଅଟାଟା ଅଛି। ଏ ପାଚିଲା ଚୁଚି ବନେଇଦେଲ।
ଫାର୍ଷ୍ଟ ରାଉଣ୍ଡରେ ତୋ ପାଇଁ ଅଟା ଥିଲା। ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ କରିବା ନା ତୁ ଏବେ କିଛି ଅପସନ୍ ରଖିବୁ?
ନା ନା, ଆପଣ ଷ୍ଟାର୍ଟ କରନ୍ତୁ।
ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା।
ଆଜ୍ଞା।
ରାଉଣ୍ଡରେ ତୋ ପାଇଁ ଅଛି କ'ଣ? ବେଶ କିଛି ନାହିଁ, ଖାଲି ରସଗୋଲା ରଖିଛି, ଆଉ କିଛି ରଖିନି। ହେଲା, ମନ ଦୁଃଖ କରିବୁନି।
ନା।
Okay. 10, 9, 8, 7, 6, 5, 4.
Yes.
Yes, yes, yes.
ଠିକ ଅଛି, Yes ଯେତେବେଳେ କରିଛ ତମ ପାଇଁ ୟେସ୍ ନା ହେଲା। ପାଣି ଦେବିନି, କୁରକୁରିଟା ତୋ ଭାଗ୍ୟରେ ଅଛି।
ଦିଅନ୍ତୁ।
ବହୁତ କୁରକୁରି ନଉଛି,
କୁରକୁରି ଖାଇବ।
ବହୁତ କୁରକୁରି ନଉଛି, ବହୁତ କୁରକୁରି ନଉଛି, ବହୁତ କୁରକୁରି ନଉଛି।
ହଁ, କାହା କହିବୁନି, ବାଲ୍ଟିଟା ତୋ ପାଇଁ ଯୋଗେଇ ଦିଆହେଲା।
କୁରକୁରି ବହୁତ ନଉଛି।
ଷ୍ଟାର୍ଟ ହେଲା ବର୍ଷା।
ୟେସ୍।
ଥାର୍ଡ ରାଉଣ୍ଡରେ କ'ଣ ଅଛି ନିଜେ କହ।
ଷ୍ଟାର୍ଟ ହେଲା।
ହଁ, ଷ୍ଟାର୍ଟ। 10, 9, 8, 7।
ୟେସ୍। ଚିଟିଂ କରୁଛନ୍ତି ମୋ ସହ ଖାଲି।
ନୋ ଚିଟିଂ, ଚିଟିଂ କଣ କିଛି ନାହିଁ ତ ଭାଇ।
ଏଇଟା କିରା
ଏଇଟା
ଏଇଟା ଅଣ୍ଡା।
ଟେକିକି ଧରିଛନ୍ତି ଖାଲି।
ଥାର୍ଡ ରାଉଣ୍ଡ ହେଇଗଲା।
ତମ ଟେକିକି ଧରିଛୁ କଣ?
ହଉ, ତ ଥାର୍ଡ ରାଉଣ୍ଡର ୱିନର ଆଜି କଣ୍ଡାଟା ଏଇଟା ରଖିଦେଲି ୱିନରକୁ ନେଇକିନା।
ମତେ ଚିଟିଂ କରୁଛନ୍ତି, ଥାର୍ଡ ରାଉଣ୍ଡ ହେଇନି।
ର ବାଗିନା ରଖିଛି। ହଁ, ଦେଇଛି, ଆଉ କହିବୁନି ମୋର କଥା। ହଉ, ଥାର୍ଡ ରାଉଣ୍ଡ ଶେଷ ହେଇଗଲା। ରାଉଣ୍ଡ ଷ୍ଟାର୍ଟ କରିବା।
ନା, ଥାର୍ଡ ରାଉଣ୍ଡ କଣ ଚିଟିଂ?
ନା ନା, ନୋ ଚିଟିଂ। କେତେବେଳେ ଚିଟିଂ? ସେ ଗାଣି ପଇଲାନି ବେ ତୁ।
ଏଇଟା କିରା ପାଣିଟା
ହଁ, ମୁଁ ଭାବିଲି ସେ ଗାଣ୍ଡା। ହଉ, ଫୋର୍ଥ ରାଉଣ୍ଡ ଷ୍ଟାର୍ଟ।
ପାଣି ଆଡେ ଗଦେଇ ଦଉ, ସେ ଗାଣି କରିଦଉଛ।
ହଉ ହଉ, ଫୋର୍ଥ ରାଉଣ୍ଡ ଷ୍ଟାର୍ଟ କରିବା ନା କିଛି ଟାଇମ୍ ନେବୁ?
ଚିଟିଂ କରିଛି ମୋ ସହ। ମୁଁ କାହାରି ସହ ଚିଟିଂ କରୁନି, ମୋ ସହ ଚିଟିଂ।
ହଉ, ଫୋର୍ଥ ରାଉଣ୍ଡ start.
ହଉ, third Round start.
Third round start କରିବା ନା କିଛି?
କରିବା କରିବା।
ଥାର୍ଡ ରାଉଣ୍ଡ ଷ୍ଟାର୍ଟ କରିବା।
ବହୁତ ଖୁସି।
ହଉ, ତୋ ଭାଗ୍ୟରେ ତ ସବୁ ଜିନିଷ ଭଲ ହିଁ ରହୁଛି, ଆମେ ଜାଣିଛୁ। ଫାଷ୍ଟ ତୁ ଲକି, ତୋ ଭାଗ୍ୟ,
ମୁଁ ଜାଣିଥିଲି ମୋ ଭାଗ୍ୟ ସବୁଠୁ ଖରାପ, ସେଥିପାଇଁ ମୋର।
ତୁ ଲକି ମେମ୍ବରଟା, ଆମେ ଜାଣିଛୁ। ତୁ ଏଇ ରାଉଣ୍ଡର ସବୁଠୁ ବଡ଼ ଲକି ମେମ୍ବର। ତ ଥାର୍ଡ ରାଉଣ୍ଡରେ ତୋ ପାଇଁ ଷ୍ଟାର୍ଟ ହେଲା। ଘୋଷାଡ଼ୁ କଣ?
10, 9, 8, 7, 6, 5, 4, 3।
Yes.
Yes, yes,
Yes.
ୟେସ୍ରେ ତମକୁ ଜୁସ୍ ପିଇବା ପାଇଁ ଭାଗ୍ୟରେ ତମର ଅଛି।
yes.
ଫିର ବି ତମକୁ ଜୁସ୍ ଦିଆହବ, ଗ୍ରୀନ୍ ଗ୍ରୀନ୍ ଖାଲି। ଏଇଟା କ'ଣ ମିକ୍ସ ଜୁସ୍ ଫ୍ରୁଟ୍ସଟା ଧର।
ଏଇଟା
ନା ମ, ତୋ ଭାଗ୍ୟରେ ତୁ ଭାବୁଛୁ କ'ଣ ତୋ ଭାଗ୍ୟରେ ଅଛି କି ନାହିଁ?
ଅଛି।
ଅଛି। ନେ, କାହା କହିବୁନି, ଯା ଟିଙ୍ଗି। ଏଇଟା ବି ଥାର୍ଡ ରାଉଣ୍ଡରେ ତତେ ଗଧା ହବ। ଆଉ ଲାଷ୍ଟକୁ ତୁ ଯେତେବେଳେ ଏତେ କଷ୍ଟ କରିଛୁ, ପାଣି ଢୋକେ ପିଇଦେ, କାହାକୁ କହିବୁନି, ପାଣି ଟିକେ ପିଇଦେ। ଏତେ ଶୋଷରେ ଅଛୁ, ଧର ପାଣି ଟିକେ ପିଇଦେ, ଯା ଜଲ୍ଦି ଦିଅ। ଫୋର୍ଥ ରାଉଣ୍ଡ ହେଇବ ଯେ ସେ ଜାଣିବା।
ଇଏ
ପିଇ ହବନି।
ହଉ।
ତା ଭାଗ୍ୟରେ ସବୁ ମତେ ଫଟା ହିଁ ଦଉଛନ୍ତି।
ହଉ,
ଆଉ ଗୋଟେ ରାଉଣ୍ଡ ଅଛି, ଦେଖାଯାଉ।
ଏବେ ତୋ ଭାଗ୍ୟରେ ଫୋର୍ଥ ରାଉଣ୍ଡ ଆସିଯାଇଛି। Are you ready? ହଉ, ତୁ ତ ସବୁବେଳେ ଅଲୱେଜ ରେଡି। ଆଉ ଫୋର୍ଥ ରାଉଣ୍ଡ ପାଇଁ ତୁ ଖାଇବୁ କି? ଫୋର୍ଥ ପାଇଁ ରାଉଣ୍ଡ ପାଇଁ ତୁ ରେଡି?
ହଉ, ଫୋର୍ଥ ରାଉଣ୍ଡ ପାଇଁ ଷ୍ଟାର୍ଟ।
ୟେସ୍।
କାଉଣ୍ଟ ଡାଉନ୍ ଶୁରୁ।
ଟିକ୍ ଟିକ୍।
ୟେସ୍।
10, 9, 8, 7, 6।
ନୋ।
ଏ
ନୋ। ତ ଆପଣଙ୍କର ଏକ୍ସପିରିଏନ୍ସଟି କ'ଣ?
ମୁଁ ଯେତେବେଳେ ଭାବୁଥିଲି କି ମତେ ସବୁ ଖାଇବା ଜିନିଷ ମିଳିବ, ସେତେବେଳେ ୟେସ୍ କରିଦଉଥିଲି, ୟେସ୍ କରିଦଉଥିଲି, ସବୁତିକ ମୋ ଉପରେ ଅଧାର ଦେଲେ। ଆଉ ଯେତେବେଳେ ଖାଇବା ଜିନିଷଟା ଆଇଲା, ସେତେବେଳେ ନୋ କରିଦେଲି। ଭାରି ଦୁଃଖ ଲାଗିଲା।
ଲାଇଫରେ ତୁ ଖାଇବା ଜିନିଷ ଖାଇଛୁ? ଲାଇଫରେ କେବେ ଖାଇବା ଜିନିଷ ଖାଇଛୁ? ତୁ ଖାଲି ଶୁଙ୍ଘୁ ନା ଆଉ। ହଉ ନା ଆଙ୍କ।
ମୁଁ ଏଟା ଖାଏନି।
ମୁଁ କାଇଁ ଖାଉଛି? ହଉ,
ତମେ ତ ଦବନି, ମୁଁ ଜାଣିଛି, ହେଇଥି ଯୋଗୁ ମୁଇଁ ନାହିଁ କଲି।
ତୁ ସବୁଠୁ ବେଶୀ ମଜା ନେଇଛୁ, କାହିଁକିନା ତୁ ଏତେ ଜିନିଷ ଖାଇଲୁ, ରସଗୋଲା ଖାଲି ଧୀରେ ଧୀରେ ଖାଇଲୁନି, ଜୋରେ କାହିଁ ଖାଉଥିଲୁ? ତଣ୍ଟା ଢାକିଲା, ସେଥିପାଇଁ ପାଣି ତତେ ଦିଆହେଲା। ତୁ ଫେର ବି ତୁ କହ କେମିତି ଲାଗିଲା ଆଜି? ଫଟାଫଟ କହ।
ସବୁଠୁ ବେକାର ଲାଗିଲା।
କେମିତି
ମତେ ସବୁ ଦିଗରେ। ମତେ ଖାଲି ପାଣି ଗଧେଇଲ, ଅଟା ଗଧେଇଲ, କଲର ପାଣି ଗଧେଇଲ, ଖାଇବା ପାଇଁ କିଛି ଦେଲନି।
ଏଇଠି ବା।
ଖାଇବା ପାଇଁ ତତେ ଲାଷ୍ଟରେ ହେଇଛି ଦିଆ ହେଇଥିଲା, ତୁ କିନ୍ତୁ ନ କଲୁ, ଆମେ କ'ଣ କରିବୁ?
ନ ଖାଇଲେ ଠୁ ଆମେ ତ ଖାଇଲୁ ଆଉ। ହଉ, ତ ଅଛି।
ତ ନଦେଲେ ନାହିଁ। ମତେ ସବୁଠୁ ବେକାର ମାନେ କାହ୍ନା ମତେ ସବୁଠୁ ବୋଧେ ପ୍ଲାନ୍ କରିନା ଆଇଥିଲେ ଆଜି ତାକୁ ଗଧେଇବି ମାନେ ଗଧେଇବି, ପ୍ଲାନ୍ କରିନା ଆଇଥିଲେ, ଏଇ ଯୋଗୁ ମୋ ସହ ଚିଟିଂ କରିଛନ୍ତି। ଏଇଟା କଣ ଗୋଟେ ଥର ମାନେ ଏମିତି ଏଇଟା କିରା ସେ ଯୋଉ ଏମିତି କଲେ, ମୁଁ ଭାବିଲି ବୋଧେ ମତେ ଗୋଟେ ରସଗୋଲାଟା ଦେବେ।
ସେ ଆଗରୁ କହିଥିଲେ ନା ମୁଁ ଚିଟିଂ କରିବି ବୋଲି।
ଆଉ ଦେଖିଲା ବେଳକୁ କିରାଟା କିନା ଧରିଥିଲେ କେଜାଣି, ଭଗବାନଙ୍କୁ ଜଣା। ଆଜିର ଏଇ ୟେସ୍ ନୋ ଗେମ୍ଟି ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଆପଣମାନେ ତ ଆମ ତିନି ଜଣ ଯାକର ହାଲତ ଦେଖିପାରୁଥିବେ, ମୋର ବେଶୀ।
ଏମାନଙ୍କ ଅପେକ୍ଷା ମୋର ବେଶୀ, ଆଉ ରାଜା ତ ସବୁଠୁ କମ୍। ତାପରେ ଖାଲି ପାଣି ଢଳା ଯାଇଛି, ଆଉ କିଛି ବି ନାହିଁ। କାରଣ ନା ମୋ ଉପରେ ସବୁ ଢାଳିଛନ୍ତି, ଇନ୍ଦି ଇନ୍ଦି ବି ଗୋଟେ ଢାଳିଛନ୍ତି। ଏଇଟା ବି ଗୋଟେ ଖାଇବା, ଆଜିଠୁ ମନେ ରଖିଥାନ୍ତୁ, ଏଇଟା ବି ଗୋଟେ ଖାଇବା। ଯିଏ ଭୋକ ଲାଗିଲେ ଯିଏ ତାକୁ ମାଗିବ ଖାଇବା ପାଇଁ, କହିବେ ନେ।
ଏତିକି ସେଭ୍ ତ ହଉଛି ଆଉ କଣ।
ତ ଆମ ଗେମ୍ଟିର ନାଁ ଆପଣମାନେ ମନେ ରଖିଥିବେ କି ନାହିଁ, ମୁଁ କହିଦଉଛି ଆଉ ଥରେ।
ଜିତିଲେ ତମର,
ହାରିଲେ ଆମର। ତ ମୁଁ କିଛି ବି ଜିତିନି, ମୁଁ ସବୁ ଜିନିଷ ହାରିଛି। ରାଜା ବାବୁ ଆମର ବହୁତ ଜିନିଷ ଜିତି ଯାଇଛନ୍ତି, ଆପଣ ବି କିଛି ଜିନିଷ ଜିତିଛନ୍ତି।
କିଛି ଜିନିଷ କିରା ଆପୁଲ ଗୋଟେ ଦେଇଛ ଯେ ଏତେ କିଛି ଜିନିଷ ଜିତି ଜିତି।
ତ ମୁଇଁ କିଛି ବି ଜିତିନି, ମତେ ଭାରି କାନ୍ଦ ଲାଗୁଛି। ଆଉ ଏବେ ଗାଧୁଲ ଗାଧୁଲ ହେଇକି ଟିକେ ଗାଧି ପଡିବା।
ହଉ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ବେଶୀ ଆପଣଙ୍କର ଟାଇମ୍ ଲସ୍ କରିବୁନି, ତ ଗୋଟେ ଲାଇକ୍ କରିଦେବେ
ଆଉ ସେୟାର କରିଦେବେ।
ଆଉ କମେଣ୍ଟରେ ବି କହିଦେବେ
ଆଗକୁ କଣ କରିବା?
କେମିତି ଲାଗିଲା, ଆକୁ କଣ ଲାଗ, ଆକୁ କେମିତି ସବୁ ଭିଡ଼ିଓ ଆଉ ଆସିବ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ, କମେଣ୍ଟରେ ଟିକେ ଜଣେଇଦେବେ।
ସବସ୍କ୍ରାଇବ କରିବା ପାଇଁ ବେଶୀ କିଛି ନାହିଁ ମ, ସେଇଠି ଗୋଟେ ରେଡ୍ କଲର ଥିବ, ସେଇଟା
ସେଇଟାକୁ ଟିକେ କରିଦେବେ ତ ସବସ୍କ୍ରାଇବ ହେଇଯିବ। ଆଉ ଲାଇକ୍ କରିବା ପାଇଁ କୁଣ୍ଠାବୋଧ ଏତେ କରୁଛନ୍ତି, ଏତେ କରୁଛନ୍ତି, ଟିକେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା,
ତାହେଲେ ଲାଇକ୍ କରିବେ,
ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye bye.
ଆମ
ଆମ ସଙ୍ଗଟା ଟିକେ ବଜେଇ ଦିଅ।